ଚିତ୍ରକରେ ତାକୁ କେତେ କୁଣ୍ଠେଇକି ଧରିକି ଶୋଇଛି ମା। ଆ ବାପା, ଆଇଲ ଆଇଲ ଆଇଲ। ଆରେ ମୋ ଧନ ପରା ଆଇଲ। ବାବାରେ, ତୁ ପରା କହୁଥିଲୁ ତୋ ସତୀ ସୀତାକୁ ଅଗ୍ନିରେ ପରୀକ୍ଷା କରିକି ଆଣିଛୁ। ଆ ଦେଖିବୁ ଆ। ଆରେ ରାବଣର ଚିତ୍ରକରେ ତାକୁ ଏମିତି କୁଣ୍ଠେଇକି ଧରିକି ଶୋଇଛି ବା। ଆରେ ରାବଣ ଠାରୁ ତାର ପାପ ବିରକ୍ତି ଯାଇନି ବା। ଦେଖିବୁ ପରା। ଆରେ ଦେଖ ଦେଖ ଦେଖ। ଏ ମା ଦେଖରେ, ବହୁ ପରା ସୀତା ସତୀ। କହୁଥିଲୁ ସୀତା ସତୀ କପାଲେ ଚୋର ପିରତି, କପାଲେ ଚୋର। ନାରୀ ଯାଇଅଛି ରାବଣପୁରେ। ଲୀଲାରୀ ଉଡ଼ାଇଲା ତୋର ଶିରୀ, ଉଡ଼ାଇଲା। ରାମରେ ଏ ବାବା, ବାପାରେ, ଆରେ ଏଇଭଳିଆ ନାରୀକି ଅଯୋଧ୍ୟାପୁରରେ ରଖିଲା ରେ। ଆରେ ଆଜିକାଲି ଲୋକଙ୍କ କଥା ଯାଉଛି। ଆରେ ଲୋକମାନେ ତତେ ହସ କରିବେ। ଆରେ ତୋ ରାଜ୍ୟ ବଂଶରେ କଳଙ୍କ ଲାଗିବ, କଳଙ୍କ ଲାଗିବ।
ଅଲୋ ମଥରାଇ, ମୁଁ ତୁମର ବାକ୍ୟ ଅବଶ୍ୟ ପାଳନ କରିବି। ନିଶ୍ଚିତ ନିଶ୍ଚିତ ଏ ଅସତୀ ବିଟପୀ ନାରୀକୁ ମୁଁ ମୋ ରାଜ୍ୟରୁ ନିର୍ବାସନ କରିବି। ସତ୍ୟ ସତ୍ୟ ସତ୍ୟ, ତ୍ରିବାର ସତ୍ୟ ଥାଇ କହୁଛି, ଅସତୀ ବିଟପୀ ନାରୀକୁ ମୁଁ ମୋ ରାଜ୍ୟରୁ ନିର୍ବାସନ କରିବି। ହଁ, ଏ ଅସତୀ ବିଟପୀ ନାରୀକୁ ମୁଁ ମୋ ରାଜ୍ୟରୁ ନିର୍ବାସନ କରିବି। ମନ୍ଥରା ବାଣୀ ଶୁଣି କପେ ରଘୁମଣି ଭାବିଲେ ଆଜିଠୁ ସୀତା ହତଦଚାରୁ। ସୀତାର ମନର ଅନଗତ ହୋଇଥାଏ।